ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ଆଜି ହେଲା କୁମାରପୁର୍ଣିମା। ତ ଏଇଟା ତ ଝିଅମାନେ ହିଁ କରନ୍ତି। ତ ଏଇଟା ଆଶ୍ୱିନ ମାସରେ ପଡ଼େ। କୁମାର ପୂର୍ଣ୍ଣିମାର ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ମାମୁନି ଗୁଡୁ ଏବେ କୁମାରପୁର୍ଣିମା ପୂଜା କରିବେ। ହେଇଗଲାଣି ଆସି 6ଟା 15 ହେଇଗଲାଣି। ସକାଳର ଯେଉଁ ଆଞ୍ଜୁଳି ଟେକାଟା କରିବେ। ତ ଦେଖନ୍ତୁ ସାଙ୍ଗମାନେ, କେମିତି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମାମୁନି ଏଠି ରେଡ଼ି ହେଇସାରିଲାଣି ଗାଧେଇକିରି। ତ ଗୁଡୁ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଛନ୍ତି ଦୁଇ ଜଣ, ଅଳତା ଲଗେଇଛନ୍ତି। ଅଳତା ଦେଖେଇ ଦିଅ। ଦେଖନ୍ତୁ, ସେ ଅଳତା ବି ଲଗେଇ ରେଡ଼ି ହେଇଯାଇଛନ୍ତି। ମୁଁ ବି ଏଠି ପୂଜା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ତ ଏବେ ଆମେ ଯିବୁ ପୂଜା କରିବା ପାଇଁ। ଦେଖନ୍ତୁ ଆମେ କେମିତି କ'ଣ ପୂଜା କରୁଛୁ। ଦେଖିଲେ ତ ସାଙ୍ଗମାନେ, ଏଇଟା ସକାଳର ଆଞ୍ଜୁଳି ଟେକା ଗଲା। ଆଉ ରହିଲା ସନ୍ଧ୍ୟା ପୂଜା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି। ଓଡ଼ିଶାରେ ତ ଆମର ଜଲ୍ଦି ବି ସନ୍ଧ୍ୟା ହେଇଯାଉଛି। ସେମାନେ ବି ପୂଜା କଲେଣି ଆସି। ମୁଁ ବି ଏବେ ପୂଜା କରିବି। ଏବେ ହେଇଗଲାଣି 6ଟା 15 ହେଇଗଲାଣି ସାଙ୍ଗମାନେ। ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଦେଖିପାରୁଥିବେ। ତ ଏବେ ପୂଜା କରିବି। ବର୍ଷା ବି ହେଉଛି ବାଙ୍ଗାଲୋରରେ।
ତ ଚାଲନ୍ତୁ, ଏବେ ସନ୍ଧ୍ୟା ପୂଜାଟା କରିବା। କେମିତି ମୁଁ ପୂଜା କରୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟା ଭୋଗ ପାଇଁ ମୁଁ ଏଠି ରଖିଦେଇଛି। ଏଇଟା ହେଲା ଖଇ ଆଉ ଗୁଡ଼, କ୍ଷୀର, ନଡ଼ିଆ, କାକୁଡ଼ି, କଦଳୀ ପକେଇ ଚକଡ଼ିକିରି ଯେଉଁଟା ଜହ୍ନ କରିବା। ତ ଏଇଟା ମୁଁ ଛଣା ମଣ୍ଡା କରିଛି ଆଉ ଖଇ ଉଖୁଡ଼ା ବି କରିଛି। ଦେଖନ୍ତୁ, ଏଇଟା ମୁଁ ଖଇ ବି ଆଣିକିରି ଉଖୁଡ଼ା କରିଛି। ତ ଏଠି କର୍ପୂର, ଧୂପ, ଦୀପ ସବୁ ରଖିଛି ପୂଜା କରିବା ପାଇଁ। ଚାଲନ୍ତୁ, ଏବେ ପୂଜା କରିବା ଷ୍ଟାର୍ଟ। ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛୁ, ବାଏ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ କରିଦିଅ ପିଲାମାନେ।
ବାଏ।
ଦେଖା ହେବା ନେକ୍ସଟ ଭିଡ଼ିଓରେ।